ଜିଲ୍ଲାସ୍ତରୀୟ HPV ଟିକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ। ପୁରୀ ଜିଲ୍ଲାସ୍ତରୀୟ HPV ଟିକାକରଣର ଶୁଭାରମ୍ଭ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଝିଅମାନଙ୍କୁ HPV ଟିକା ଦିଆଯିବ। ଏହି ଟିକା ଗର୍ଭାଶୟ କ୍ୟାନ୍ସରରୁ ଉପଶମ ପାଇପାରିବେ। ତେବେ ପିପିଲି ବ୍ଲକ ମଙ୍ଗଳପୁର ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ପୁରୀ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନଙ୍କ ଉପସ୍ଥିତିରେ ଟିକାକରଣ କରାଯାଇଛି। ରାଜ୍ୟରେ 3,36,000 ଝିଅମାନଙ୍କୁ ଟିକା ପ୍ରଦାନ କରାଯିବ ଏବଂ ପ୍ରଥମ ପର୍ଯ୍ୟାୟରେ 9 ଜଣ 14ରୁ 15 ବର୍ଷୀୟ କିଶୋରୀଙ୍କୁ ଏହି ଟିକା ପ୍ରଦାନ କରାଯାଇଛି। ଏହି ଅବସରରେ ଆଶାକର୍ମୀ ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଟିକାକରଣ ଦ୍ୱାରା ଜରାୟୁ ଗ୍ରୀବା କର୍କଟ ରୋଗକୁ ଦୂର କରାଯାଇପାରିବ। ଏହି ଅବସରରେ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର, ସ୍ଥାନୀୟ ବିଧାୟକ ଆଶ୍ରିତ ପଟ୍ଟନାୟକ, CDMO ଏବଂ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଗତକାଲି ରାଜସ୍ଥାନ ଅଜମେରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ HPV ଟିକାକରଣର ଶୁଭାରମ୍ଭ କରିଥିଲେ।
ଜରାୟୁ ଗ୍ରୀବା କ୍ୟାନ୍ସର ସହିତ ଲଢ଼ିବା ପାଇଁ ଆମକୁ ସୁଯୋଗ ଦେଇଛନ୍ତି। ଇଏ ଏଭଳି ଏକ ସର୍ଭାଇକାଲ କ୍ୟାନ୍ସର ଏଭଳି ଡିଜିଜ୍ ଯେଉଁଥିରେ 100 ଜଣଙ୍କ ଭିତରେ 85 ଜଣ ମରିଯାଉଥିଲେ ଏବଂ ଇଏ ଲାଇଫରେ ଥରେ ଟୀକା ନେଇଗଲେ ଜୀବନ ସାରା ଇଏ ଆମେ ୟାଠୁ ଦୂରେଇ ରହିବା।
ଭାରତବର୍ଷର ରାଜସ୍ଥାନ ଆଜମେରରେ ହ୍ୟୁମାନ୍ ପ୍ୟାପିଲୋମା ଭାଇରସ୍ HPV ଭାଇରସର ଭ୍ୟାକ୍ସିନେସନ୍, ଟୀକାକରଣ ମାନ୍ୟ ପ୍ରଧାନମନ୍ତ୍ରୀ ଆରମ୍ଭ କରିଥିଲେ। ସର୍ଭାଇକାଲ କ୍ୟାନ୍ସର, କର୍କଟ ବିମାରୀ, ଯାହାକି ଅତି ଘାତକ ବିମାରୀ, ସେଥିରୁ କେମିତି ସେମାନେ ବଞ୍ଚିତ ହୋଇପାରିବେ, ସେଥିରୁ କେମିତି ରକ୍ଷା ପାଇବେ, ତାହା ପାଇଁ ଏ ଟୀକାକରଣ କରାହେଉଛି। ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନାରୀ ସଶକ୍ତିକରଣର ଏ ପଦକ୍ଷେପ ପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି।
14 ବର୍ଷରୁ 15 ବର୍ଷରେ ଥିବା ଭାରତବର୍ଷର ସବୁ କିଶୋରୀ ବାଳିକାମାନଙ୍କ ପାଇଁ ଯେଉଁ ଜରାୟୁ କ୍ୟାନ୍ସରରୁ ରକ୍ଷା ପାଇବା ପାଇଁ ଟୀକାକରଣ ବ୍ୟବସ୍ଥା କରିଛନ୍ତି। ଆପଣ ଦେଖିଥିବେ, ଏଇ ଯେଉଁ ଟୀକାଟି, ତାର ମୂଲ୍ୟ ପାଖାପାଖି 4000 ଟଙ୍କାର ମୂଲ୍ୟ ହେବ। କିନ୍ତୁ ମୁଁ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ, ତାଙ୍କର ନେତୃତ୍ୱରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ପୁରୀ ଜିଲ୍ଲାର ମଙ୍ଗଳପୁର CSC ଠାରେ ଆକୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟନ କରାଯାଇଛି।